କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ହେବା ଯୋଗୁଁ କଟକ ଜିଲ୍ଲା ବାଙ୍କି ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ଧାନ ଚାଷ ନଷ୍ଟ ହୋଇଯାଇଛି। ଯାହାକି ଧାନ ଅମଳ ସମୟରେ ଏଭଳି କାଳବୈଶାଖୀର ତାଣ୍ଡବ ଲୀଳା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଏପରିକି ପାଚିଲା ଧାନ ଗଜା ହୋଇଯିବା ସହ ଧାନ ବିଲରେ ବର୍ଷା ପାଣି ଜମି ରହିଛି, ଯେଉଁଥିପାଇଁ ହେକ୍ଟର ହେକ୍ଟର ଚାଷ ଜମିଗୁଡ଼ିକରେ ପାଚିଲା ଧାନ ବର୍ଷା ପାଣିରେ ବୁଡ଼ି ରହିଛି।
ଅସୁବିଧା ତ ଏଇ ଫସଲ ଏଇ ମତେ ବର୍ଷାରେ ନଷ୍ଟ ହେଇଛି, ଆଉ କରିବୁ କ'ଣ? ଧାନ ଫସଲ କରିଥିଲୁ, ଆଉ ସବୁ ଉଜୁଡ଼ି ଯାଇଛି, ସବୁ ଗଜା ଫିଟିଗଲା। ଆଉ ସାହୁ ମହାଜନ କେମିତି ସୁଝିମୁ, କ'ଣ କରିମୁ? ସାହୁ ମହାଜନ କରିଛୁ। ଆଉ ଆଶା କରିଥିଲୁ ଯାହା ଏଥର ଦୁଇ ପଇସା ହେବ ବୋଲି, କିଛି ହେଲା ନାହିଁ। ଆଉ ସରକାର ଯାହା ଦେଇପାରିବେ ଦେଇପାରିବେ, ନଦେଲେ ଆଉ ଆମେ କ'ଣ କରିବୁ? ଆମର ଉପାୟ କ'ଣ?
ତେବେ ଚାଷ ଜମିରେ ବର୍ଷା ଜଳ ଜମାଟ ବାନ୍ଧିଥିବା ଯୋଗୁଁ ଧାନ ପଚିସଢ଼ି ଗଜା ହୋଇଯାଇଥିବା ଦେଖିବାକୁ ମିଳିଛି। ତଥାପି ବି ଚାଷୀମାନେ କିଛିଟା ଧାନ ପାଇଯିବା ଆଶାରେ ଧାନ କିଆରିରୁ ଓଦା ପାଚିଲା ଧାନ କାଟି ଏବେ ରାସ୍ତା ଉପରେ ଶୁଖାଉଛନ୍ତି। ସେପଟେ ଚାଷୀମାନେ ଋଣ କରିଥିବା ଟଙ୍କା କିପରି ଶୁଝିବେ ଏବଂ ନିଜ ପରିବାରର ଭରଣ ପୋଷଣ କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ତେବେ ଏପରି ଘଟଣା 3 ଦିନରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ସୁଦ୍ଧା ଅଦ୍ୟାବଧି ଘଟଣାସ୍ଥଳକୁ କ୍ଷତିପୂରଣ ଆକଳନ କରିବା ପାଇଁ ନା ପହଞ୍ଚିଛନ୍ତି କୃଷି ବିଭାଗ ନା ତହସିଲ ବିଭାଗ। ତେଣୁ କେବଳ ଭାଗ୍ୟକୁ ଆଦରି ଚାଷୀମାନେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି।
ସୁବିଧା କ'ଣ, ଏ କାଳବୈଶାଖୀରେ ଆସି ବର୍ଷା ହେଇ ବିଲ ସବୁ ପାଣି ଇଏ ହେଇକିରି ଧାନ ସବୁ ଗଜା ହେଇଯାଇଛି। ଆଉ 2-4 ଦିନ ଏପଟ ଇଏ ହେଇଥିଲେ ଆମେ ମେସିନ୍ରେ କିଛି କଟାକଟି କରିଦେଇଥାନ୍ତୁ, ଆଉ ମେସିନ୍ ବି କିଛି କାମ କରିପାରିଲାନି। ଆଉ ବାଧ୍ୟରେ ଇଏ ଅଧା ବି ବାହାରିବନି ଯେଉଁ ଭଳିଆ ହୋଇଛି ଗଜା। କରିଛୁ ଯେହେତୁ ଆଉ ଲୁକସାନି ସହିବୁ, ସାହୁ ମହାଜନ ଆମକୁ ଛାଡ଼ିବେ? ଗଜା ହେଇଗଲେ କ'ଣ? 5 ଟଙ୍କା ଲଗେଇଥିଲୁ 7 ଟଙ୍କା ପାଇବୁ ବୋଲି, ବର୍ତ୍ତମାନ 7 ଟଙ୍କା ବି ଛାଡ଼, ଟଙ୍କା ବି ମିଳିବ ନାହିଁ।
କିଏ ଆସିଛନ୍ତି ଦେଖିବା ପାଇଁ? କିଏ ଆଇଲେଣି ତହସିଲଦାର କି କୃଷି ବିଭାଗରୁ?
ନାଇଁ, କେହି ଆସିନାହାନ୍ତି, କେହି ଆସିନାହାନ୍ତି। କେହି ବାଙ୍କି ବ୍ଲକରୁ କେହି ଆସିନାହାନ୍ତି ନା ପଞ୍ଚାୟତରୁ କେହି ଆସିନାହାନ୍ତି।
କେତେ ଦିନ ହେଲାଣି?
ଇଏ ହେଇଗଲାଣି ତଥାପି 4-5 ଦିନ ହେଇଗଲାଣି।
କ'ଣ ଚାହୁଁଛ ଆପଣମାନେ?
ଆଉ କ'ଣ ଚାହୁଁଛୁ, ସରକାର ଯଦି କିଛି ସାହାଯ୍ୟ ଦେବ ଦେବ, ଆଉ କିଛି ନ ଦେବ ଯଦି ଆମେ ଆଉ କିଛି ଉପାୟ କରିପାରିବୁ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,